ଏବେ ଆସନ୍ତୁ ନଜର ପକାଇବା କ୍ଲଷ୍ଟର ବୋମା କ'ଣ ଏବଂ କ୍ଲଷ୍ଟର ବୋମା ଅତି ଶକ୍ତିଶାଳୀ କାହିଁକି, ଏହାକୁ ଆକାଶମାର୍ଗ କିମ୍ବା ଭୂପୃଷ୍ଠରୁ ପ୍ରୟୋଗ କରାଯାଇଥାଏ। ଏହା ମଝି ଆକାଶରେ ବିଭାଜିତ ହୋଇ ଅନେକ କ୍ଷୁଦ୍ର ବୋମାରେ ପରିଣତ ହୋଇଥାଏ। ଅନେକ ଫୁଟବଲ ପଡ଼ିଆ ଆକାରର ସ୍ଥାନରେ ଏହା କ୍ଷତି ଘଟାଇଥାଏ ଏବଂ ଏହି ବହୁ ଅଞ୍ଚଳ ତଥା ଟ୍ରେଞ୍ଚରେ କ୍ଷତି ଘଟାଇଥାଏ। କ୍ଲଷ୍ଟର ମୁନିସନ୍ସ କନଭେନସନ୍ ବା CCM ଅନୁସାରେ ଏହା ନିଷିଦ୍ଧ। ଏହି ବୋମା ହାସଲ କରିବା, ତିଆରି କରିବା, ପ୍ରୟୋଗ କରିବା ବି ନିଷିଦ୍ଧ। CBU 99 ଏବଂ CBU 100 ବୋମା ଏକ ପ୍ରକାରର। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହି ବୋମାକୁ ପ୍ରୟୋଗ କରାଯାଇଥିଲା। ଆମେରିକା, ରୁଷିଆ ଏବଂ ଇଟାଲୀ ଏହି ବୋମା ବାହାର କରିଥିଲେ।
هم‌اکنون شاهد